Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ପଲିଟି ଜିକେର ପାର୍ଟ 1। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? First country to make constitution is. ପ୍ରଥମେ କେଉଁ ଦେଶ ସମ୍ବିଧାନ ତିଆରି କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି USA। ତ USA ପ୍ରଥମେ ସମ୍ବିଧାନ ତିଆରି କରିଥିଲା। Next, Constitution Day of India is on. ଇଣ୍ଡିଆରେ କନଷ୍ଟିଟ୍ୟୁସନ୍ ଡେ ବା ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 26 ନଭେମ୍ବର। ତ ପ୍ରତ୍ୟେକ ବର୍ଷ ନଭେମ୍ବର 26 ତାରିଖକୁ ଇଣ୍ଡିଆରେ କନଷ୍ଟିଟ୍ୟୁସନ୍ ଡେ ବା ସମ୍ବିଧାନ ଦିବସ ପାଳନ କରାଯାଏ। Next, the Constitution of India was framed by. ଇଣ୍ଡିଆର ସମ୍ବିଧାନ କାହା ଦ୍ୱାରା ତିଆରି କରାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ତ ଇଣ୍ଡିଆର ସମ୍ବିଧାନ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ତିଆରି ହୋଇଥିଲା। Next, the Indian Constitution was adopted on. ଭାରତର ସମ୍ବିଧାନକୁ କେବେ ସ୍ୱୀକାର କରାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 26 ନଭେମ୍ବର 1949। 26 ନଭେମ୍ବର 1949 ମସିହାରେ ଭାରତର ସମ୍ବିଧାନକୁ ସ୍ୱୀକାର କରାଯାଇଥିଲା। ଆଡପ୍ଟ ମାନେ ସ୍ୱୀକାର କରିବା। Next, the Indian Constitution came into force on. ଭାରତର ସମ୍ବିଧାନ କେବେଠାରୁ ଲାଗୁ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 26 ଜାନୁଆରୀ 1950। 26 ଜାନୁଆରୀ 1950 ମସିହାଠାରୁ ଭାରତର ସମ୍ବିଧାନ ଲାଗୁ ହୋଇଥିଲା। Next, the original Constitution of India was published in. ଇଣ୍ଡିଆର ଅରିଜିନାଲ କନଷ୍ଟିଟ୍ୟୁସନ୍ କେଉଁଠାରେ ପବ୍ଲିଶ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଡେରାଡୁନ। ତ ଇଣ୍ଡିଆରେ ଅରିଜିନାଲ କନଷ୍ଟିଟ୍ୟୁସନ୍ ଡେରାଡୁନଠାରେ ପବ୍ଲିଶ ହୋଇଥିଲା। Next, Indian Constitution is made up of how many words? ଭାରତର ସମ୍ବିଧାନ କେତୋଟି ୱାର୍ଡ଼ରେ ତିଆରି ହେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି 80,000 ୱାର୍ଡ଼। ତ ଭାରତର ସମ୍ବିଧାନ 80,000 ୱାର୍ଡ଼ରେ ତିଆରି ହେଇଛି। Next, the original 1950 Constitution of India is preserved in dash. ଇଣ୍ଡିଆର 1950 ମସିହା ଅରିଜିନାଲ କନଷ୍ଟିଟ୍ୟୁସନ୍ କେଉଁଥିରେ ସଂରକ୍ଷିତ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଲାମେଣ୍ଟ ହାଉସ୍। ତ ଇଣ୍ଡିଆର 1950 ମସିହା ଅରିଜିନାଲ କନଷ୍ଟିଟ୍ୟୁସନ୍ ପାର୍ଲାମେଣ୍ଟ ହାଉସ୍ରେ ସଂରକ୍ଷିତ ରହିଛି। Next, the drafting committee wrote the Indian Constitution in which language? Drafting committee ଭାରତୀୟ ସମ୍ବିଧାନକୁ କେଉଁ ଲାଙ୍ଗୁଏଜରେ ଲେଖିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଓନ୍ଲି ଇଂଲିଶ। ତ ଡ୍ରାଫ୍ଟିଂ କମିଟି ଭାରତୀୟ ସମ୍ବିଧାନକୁ କେବଳ ଇଂଲିଶ ଲାଙ୍ଗୁଏଜରେ ଲେଖିଛି। Next, what does the wheel in the national flag represent? National ଫ୍ଲାଗ୍ରେ wheel କାହାକୁ ରିପ୍ରେଜେଣ୍ଟ କରୁଛି? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରୁଥ୍। ତ ନ୍ୟାସନାଲ୍ ଫ୍ଲାଗ୍ର ହ୍ୱିଲ୍ ଟ୍ରୁଥ୍କୁ ରିପ୍ରେଜେଣ୍ଟ କରୁଛି। Next, in the national flag of India, Ashoka Chakra is a dash spoked wheel. ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍ରେ ଅଶୋକ ଚକ୍ରରେ କେତୋଟି ସ୍ପୋକ୍ଡ ହ୍ୱିଲ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 24। ତ ଯେଉଁ ଏମିତି ରହିଛି, ଏଇ ହ୍ୱିଲ୍ରେ ଏମିତି ଟୋଟାଲ୍ 24ଟି ସ୍ପୋକ୍ ରହିଛି। ତ ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍ରେ ଅଶୋକ ଚକ୍ରରେ 24ଟି ସ୍ପୋକ୍ଡ ହ୍ୱିଲ୍ ରହିଛି। Next, who among the following was the first Minister of Finance in independent India? ସ୍ୱାଧୀନ ଭାରତରେ ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ କେ ସନ୍ମୁଖାମ ଚେଟ୍ଟି। ତ ସ୍ୱାଧୀନ ଭାରତରେ ପ୍ରଥମ ଫାଇନାନ୍ସ ମିନିଷ୍ଟର ଥିଲେ ଆର୍ କେ ସନ୍ମୁଖାମ ଚେଟ୍ଟି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ।
Next, when did India become a complete sovereign democratic republic? Sovereign ମାନେ ହେଉଛି ସାର୍ବଭୌମ, ଡେମୋକ୍ରାଟିକ୍ ମାନେ ଗଣତାନ୍ତ୍ରିକ, ରିପବ୍ଲିକ୍ ମାନେ ହେଉଛି ଗଣରାଜ୍ୟ। ତ କେବେ ଇଣ୍ଡିଆ ସାର୍ବଭୌମ ଗଣତାନ୍ତ୍ରିକ ଗଣରାଜ୍ୟ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 26 ନଭେମ୍ବର 1949 ମସିହାରେ। 26 ନଭେମ୍ବର 1949 ମସିହାରେ ଇଣ୍ଡିଆ ସାର୍ବଭୌମ ଗଣତାନ୍ତ୍ରିକ ଗଣରାଜ୍ୟ ଭାବେ ପରିଣତ ହେଇଥିଲା। Next, which of the following country has an non written constitution? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ନନ୍ ରିଟିନ୍ କନଷ୍ଟିଟ୍ୟୁସନ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁକେ। ୟୁକେରେ ନନ୍ ରିଟିନ୍ କନଷ୍ଟିଟ୍ୟୁସନ୍ ରହିଛି। Next, which of the following has the feature of dual citizenship? ନିମ୍ନଲିଖିତ ମଧ୍ୟରୁ କେଉଁଟା ଡୁଆଲ୍ ସିଟିଜେନସିପ୍ର ଫିଚର୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫେଡେରାଲ ଗଭର୍ଣ୍ଣମେଣ୍ଟ। ଫେଡେରାଲ ଗଭର୍ଣ୍ଣମେଣ୍ଟଟା ଡୁଆଲ୍ ସିଟିଜେନସିପ୍ର ଫିଚର୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ ଚ୍ୟାନେଲ୍ କେମିତି ଚାଲିବ କୁହନ୍ତୁ? ତ ଆପଣମାନେ ଲାଇକ୍ ସେୟାର ପୁରା ଉଡ଼େଇ ଦିଅନ୍ତୁ, ଠିକ୍ ଅଛି। ନେକ୍ସଟ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ is, ଭାରତର ସମ୍ବିଧାନଟା କେଉଁ ପ୍ରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୱାସି ଫେଡେରାଲ। କ୍ୱାସି ଫେଡେରାଲ ମାନେ ହେଉଛି ଅର୍ଦ୍ଧସଂଘୀୟ। ତ ଇଣ୍ଡିଆର କନଷ୍ଟିଟ୍ୟୁସନଟା ହେଉଛି quasi federal. Next, a federal structure for India was first put forward by the, India ପାଇଁ ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚର କେଉଁ ଆକ୍ଟ ଦ୍ୱାରା ପ୍ରଥମେ ଫରୱାର୍ଡ଼ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆକ୍ଟ ଅଫ୍ 1935। ଇଣ୍ଡିଆ ପାଇଁ ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚର ପ୍ରଥମେ 1935 ମସିହା ଆକ୍ଟ ଦ୍ୱାରା ଫରୱାର୍ଡ଼ ହେଇଥିଲା। Next, which of the following is not considered a democracy? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଡେମୋକ୍ରାସି ଭାବେ କନସିଡର ହେଉନାହିଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାଇନା। ଡେମୋକ୍ରାସି ମାନେ ହେଉଛି ଗଣତନ୍ତ୍ର। ତ ଚାଇନା ଗୋଟିଏ ଗଣତନ୍ତ୍ର ଭାବେ କନସିଡର ହେଉନାହିଁ। Next, when was the first central legislative assembly constituted? ପ୍ରଥମ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି କେତେ ମସିହାରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1921। 1921 ମସିହାରେ ପ୍ରଥମ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ତିଆରି ହେଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, who was the first Indian president of central legislature? Central ଲେଜିସ୍ଲେଚରରେ ପ୍ରଥମ ଭାରତୀୟ ପ୍ରେସିଡେଣ୍ଟ କିଏ ଥିଲେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଭିଟାଲ ଭାଇ ପଟେଲ। ତ ସେଣ୍ଟ୍ରାଲ ଲେଜିସ୍ଲେଚରରେ ପ୍ରଥମ ଭାରତୀୟ ରାଷ୍ଟ୍ରପତି ଥିଲେ ଭିଟାଲ ଭାଇ ପଟେଲ। Next, sovereign parliament is a contribution of, sovereign ପାର୍ଲିଆମେଣ୍ଟଟା କାହାର ଗୋଟିଏ କଣ୍ଟ୍ରିବ୍ୟୁସନ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଂଲଣ୍ଡ। ତ ସୋଭେରିଜିନ୍ ପାର୍ଲିଆମେଣ୍ଟଟା ଇଂଲଣ୍ଡର ଗୋଟିଏ ଅବଦାନ। Next, fundamental rights of Indian constitution have been adopted from which of the following nation? ତ ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍ କେଉଁ ଦେଶ ପାଖରୁ ଆସିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମେରିକା। ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍ ଆମେରିକା ପାଖରୁ ଆସିଛି। Next, in India single citizenship has been adopted from, ଇଣ୍ଡିଆରେ ସିଙ୍ଗଲ ସିଟିଜେନସିପ୍ କାହା ପାଖରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଂଲଣ୍ଡ। ଇଣ୍ଡିଆରେ ସିଙ୍ଗଲ ସିଟିଜେନସିପ୍ଟା ଇଂଲଣ୍ଡ ପାଖରୁ ଅଣାଯାଇଛି। Next, the system of budget was introduced in India during the viceroyalty of, ଇଣ୍ଡିଆରେ ବଜେଟ୍ ସିଷ୍ଟମ୍ କେଉଁ ଭାଇସରଲିଟି ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ବାରମ୍ବାର ଆସିଥାଏ, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାନିଂ, ଲର୍ଡ଼ କ୍ୟାନିଂ, ଠିକ୍ ଅଛି। ତ ଇଣ୍ଡିଆରେ ଲର୍ଡ଼ କ୍ୟାନିଂର ଭାଇସରଲିଟି ସମୟରେ ବଜେଟ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Next, the directive principle of state policy has been adopted from which constitution?
ଡିପିଏସ୍ପିକୁ କେଉଁ ସମ୍ବିଧାନ ପାଖରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇରିଶ କନଷ୍ଟିଟ୍ୟୁସନ୍। ଏଠାରେ ମନେ ରଖନ୍ତୁ, ଡିପିଏସ୍ପି ପାର୍ଟ କେତେରେ ରହିଛି ନା ପାର୍ଟ ଆଇଭିରେ ରହିଛି। ଯଦି ଆର୍ଟିକିଲ୍ ପଚାରେ ତାହେଲେ ଆର୍ଟିକିଲ୍ କେତେରେ ରହିଛି ନା 36ରୁ 51 ମଧ୍ୟରେ। ଠିକ୍ ଅଛି। ଡିପିଏସ୍ପିକୁ ଇରିଶ କନଷ୍ଟିଟ୍ୟୁସନ୍ ପାଖରୁ ଅଣାଯାଇଛି। ଡିପିଏସ୍ପି ପାର୍ଟ ଆଇଭିରେ ରହିଛି ଏବଂ ଯଦି ଆର୍ଟିକିଲ୍ ପଚାରେ ଆନ୍ସର୍ ହେଇଯିବ ଆର୍ଟିକିଲ୍ 36ରୁ 51 ମଧ୍ୟରେ ରହିଛି। Next, from which of the following nations we have taken the provision of judicial review? ତ କେଉଁ ଦେଶ ପାଖରୁ ଆମେ ଜୁଡ଼ିସିଆଲ ରିଭ୍ୟୁର ପ୍ରୋଭିଜନଟା ଆଣିଛୁ? ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଅପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।